ଇଟା କେଁ ଫଲ୍ ଯେ ଚିହ୍ନି କରି କହ ତ? ଯେନ୍ ମାନେ ପଶ୍ଚିମ ଓଡ଼ିଶାର ଆନ୍, ହେମାନେ ତ ଛନେକେ ଚିହ୍ନି ପକାବ। ବାକି ଯେନ୍ ମାନେ ନାଇଁ ସେ ତାଙ୍କର୍ ଲାଗି କହି ଦଉଛେଁ, ଇଟା ହଉଛେ ମହୁଲ ଗଛର ଫଲ୍, ଯେନ୍ଟା କି ଆମେ କହେସୁଁ ଟୋଲ୍। ଆରୁ ଇ ଟୋଲ୍ର ଗୋଟେ ବହୁତ ହି ବଢିଆ ରେସିପିଟେ ଆମେ ବନାସୁଁ, ଯେନ୍ଟା କି ହଉଛେ ଟୋଲ୍ ଭଜା। ତ ଟୋଲ୍ ଭଜା ବନାବାର୍ ଲାଗି ଆମେ ପହଲା ଟୋଲ୍କେ ଖିରଖିରା କରି ଧୋଇଦେମା, ହେତକେ ଆମେ ଟୋଲ୍କେ ଚାଞ୍ଚି ଦେମା। ଯଦି ହେଟାକେ ନି ଚାଞ୍ଚି କରି ତୁନ୍ କରବ ବେଲେ ଏତେ କଷା ଲାଗବା ଯେ ଖାଇ ଏକା ନି ପାର। ସବୁ ଟୋଲ୍କେ ଏନ୍ତା ଚାଞ୍ଚି କରି ତାକେ ପ୍ୟାନ୍ ଥି ପକେଇଦେମା। ଏନ୍ତା କଲେ ଟୋଲ୍ର ଯେନ୍ କଷା ଅଂଶ ଅଛେ ହେଟା ପଲେଇ ଯିବା। ଟୋଲ୍ର ମଞ୍ଜିକେ ବାହାର କର୍ମା, ତାକେ ଏନ୍ତା ଦୁଇ ତିନି ଥର ଚୁପି ଦେମା ବେଲେ ତାର ମଞ୍ଜି ବହୁତ ହି ଇଜିଲି ବାହାରି ଆସବା। ଇ ଯେନ୍ ମଞ୍ଜି ଅଛେ, ଇନୁ ଟୋଲ୍ ତେଲ ବି କରାହେସି, ଆଉ ଯେନ୍ ଛୁକା ଅଛେ ଇଟାକେ ଆମେ ଭଜା କର୍ମା। ଇହାଦେ ଆମେ ଇ ଟୋଲ୍ର ଛୁକାକେ ଛୋଟ ଛୋଟ ପିସ୍ କରିଦେମା। କାଟି ସାରିଲାକେ ଫେର୍ ଘା ପ୍ୟାନ୍ ଥି ଦେଇଦେମା ଆର୍ ତାକେ 30 ମିନିଟ୍ ଲାଗି ଏନ୍ତା ଏକା ଛାଡ଼ିଦେମା। ଚାଲ, ଆମେ ହେତେ ବେଲ ତକ୍ ଗୁଟେ ମସଲାଟେ ବନାମା। ସିଲ୍ ନେ ଏଟାକେ ବାଟମା, ଯେନ୍ଥିରେ ତାର ଟେଷ୍ଟ ଆରୁ ବଢିଯିବା। ତ ଇନ ମୁଇଁ ମସଲାକେ ବାଟି ନେଇଛେଁ। ଇହାଦେ ଆମେ ପ୍ୟାନ୍ ଟିକେ ଗରମ କର୍ମା, ସେଥି ଦେଇଦେମା ନୁନ୍, ହଳଦୀ ଗୁଣ୍ଡ। ତାପରେ ଆମେ ଏଥି ଟୋଲକେ ଦେଇଦେମା। ଟୋଲ୍ ବି ଇନ ବଢିଆ ସେ ସିଝି ଗଲାନ, ତାକେ ଗୁଟେ ଜାଗାନେ ବାହାର କରିଦେମା ଛାନି କରି। ତାୱାନେ ତେଲ ଗରମ କରି କରି ସେଥି ଟିକେ ସୁରଷ ଦେଇକରି ଫୁଟାମା। ତାପରେ ଆମେ ସେଥି ଉଇଲକେ ଦେଇକରି ଟିକେ ବାଗିର ସଫ୍ଟ ହେବାର ତକ୍ ଭାଜିଦେମା। ଯେନ୍ତା ଏକା ଉଇଲ ଭଜା ହେଇଯିବା, ତାପରେ ଆମେ ଏଥି ବଟା ମସଲାକେ ଦେଇକରି ଭାଜମା। ସ୍ୱାଦ ଅନୁସାରେ ନୁନ୍, ହଳଦୀ ଗୁଣ୍ଡ ଆରୁ ମିର୍ଚା ଗୁଣ୍ଡ, ତାର ସାଙ୍ଗେ ଗୁଟେ ବଡ ଚାମଚ ଦେଇଛେଁ ଜୟଗୁରୁ ମସଲା। ଆର୍ ଯେନ୍ତା ଏକା ଏଟା ଟିକେ ବାଗିର ଭଜା ହେଇଯିବା, ତାପରେ ଆମେ ଏଥି ଆଡ୍ କରିଦେମା ଆମର ସିଝେଇ କରି ରଖିଥିଲା ଟୋଲକେ, ଆଉ ଏଟାକେ ଏବେ ଭଲ କରି ଭଜା କର୍ମା, ଯେନ୍ତା କି ଟୋଲ୍ ନେ ବି ମସଲାର ବହୁତ ହି ବଢିଆ ଫ୍ଲେଭର ଆସିଯିବା ଆଉ ଖାଇବାର ଲାଗି ବହୁତ ହି ଟେଷ୍ଟି ଲାଗବା। ଟୋଲ୍ ଭଜା ଇନ ହେଇଗଲାନ। ଟୋଲ୍ ଭଜା କିନି ଗରମ ଗରମ ଥିଲେ ଏକା ସବୁନୁ ବେଶୀ ବଢିଆ ଲାଗ୍ସି ଖାଇବାର ଲାଗି। କମେଣ୍ଟରେ କହ ତ କିଏ କିଏ ଟୋଲ୍ ଭଜା ଖାଏଲ ନ ଯେ।